ବିରୋଧ। କେନ୍ଦୁଝରର ଜାତୀୟ ରାଜପଥରେ ତିନିଟି ଟୋଲଗେଟ୍ ରହିଛି। ଅଳ୍ପ ରାସ୍ତା ବ୍ୟବଧାନରେ ତିନିଟି ଟୋଲଗେଟ୍ ରହିଛି, ଏହାକୁ ଲୋକେ ବିରୋଧ କରୁଛନ୍ତି। ଏନେଇ ଢେଙ୍କିକୋଟ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଗତ 22 ତାରିଖରୁ ଧାରଣା ଦିଆଯାଇଛି। ହେଲେ ପ୍ରଶାସନ ଏଥିରେ କର୍ଣ୍ଣପାତ ନ କରିବାରୁ ଆଜି 20 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ତିନିଟି ଟୋଲଗେଟ୍ ନିକଟରେ 144 ଧାରା ଜାରି ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତଙ୍କ ପାଖକୁ। ଭବାନୀ, କଣ ରହିଛି ବର୍ତ୍ତମାନ ସେଠାକାର ପରିସ୍ଥିତି? ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଜାରି ରହିଛି, ଯୋଉଠିକି ହଜାର ହଜାର ସ୍ଥାନୀୟ ଲୋକ ହୁଅନ୍ତୁ କି ପୁରୁଷ ମହିଳା ସମସ୍ତେ ଏଠାରେ ରାସ୍ତା ଉପରେ ପାଲ ବିଛାଇ ବସି ରହିଛନ୍ତି। ତା ସହିତ ହୋ ହଲ୍ଲା ମଧ୍ୟ କରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଯେଭଳି ନ ଘଟେ ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ଏଠାରେ ମୁତୟନ କରାଯାଇଛି।
ତେବେ ଭବାନୀ, କଣ ଅଛି ସେଠାକାର ତାଜା ସ୍ଥିତି ଆମକୁ ଦେଖାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି।
ହଁ, ଦେଖନ୍ତୁ, ଆମେ ଦେଖିପାରିବା କିଭଳି ଭାବେ ଲୋକମାନେ ଅଛନ୍ତି। ହଜାର ହଜାର ଲୋକ ଏଠାରେ ରାସ୍ତା ପାଖରେ ସାମ୍ନାରେ ବସି ରହିଛନ୍ତି, ଯୋଉଠିକି ତଳେ ବସି ରହିଛନ୍ତି ପାଲ ବିଛେଇକି। ବହୁତ ସଂଖ୍ୟାରେ ଲୋକ ଏଠାରେ ବସିକି ଅଛନ୍ତି। ଆଉ ଆମ ସହିତ ଅଛନ୍ତି ବିକାଶ ପରିଷଦର ଜଣେ ସଦସ୍ୟ, ଆସନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କଣ କହୁଛନ୍ତି ସେ? ଆଚ୍ଛା ସାର୍, କଣ କହିବେ?
ଆପଣ ଦେଖନ୍ତୁ, ଆଜି ଏ ଯୋଉ ଆନ୍ଦୋଳନ ହେଇଛି, ଆମେ ସରକାରଙ୍କୁ ଗୋଟେ ପ୍ରଶ୍ନ, ସରକାର ହୁଅନ୍ତୁ କି NHAI କର୍ତ୍ତୃପକ୍ଷ, ଆମେ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛୁ ଯେ ନିୟମଟା ଦେଶବାସୀଙ୍କ ପାଇଁ ସମାନ ନା ଆମ ପାଇଁ ଅଲଗା ଅଛି? ଏ ବ୍ୟତିକ୍ରମ କଣ ପାଇଁ? ଏଠି ରାସ୍ତା କମ୍ପ୍ଲିଟ ହେଇନି, ଚାରିଚକିଆ ରାସ୍ତା, ଏଠି ଫୋର ଲେନ୍ କାମ ଚାଲିଥିଲା, ଏପର୍ଯ୍ୟନ୍ତ ରୋଡ କମ୍ପ୍ଲିଟ ହେଇନି। ଆପଣମାନେ ନିଜେ ଦେଖିଛନ୍ତି, ପ୍ରତିଦିନ ଦୁର୍ଘଟଣା ଘଟୁଛି, ଲୋକଙ୍କ ଧନ ଜୀବନ ହାନି ହଉଛି। ସବୁ ରାସ୍ତା ଛାଡି କମ୍ପାନୀ ବର୍ତ୍ତମାନ କୁଆଡେ ପଳେଇ, ତା କିଛି ହଇରାଣ ନାହିଁ। କମ୍ପାନୀ କ୍ୟାମ୍ପ ଉଠେଇ ନେଇଗଲାଣି। ବର୍ତ୍ତମାନ କୋଉ ଜାଗାରେ ସର୍ଭିସ ରୋଡ କମ୍ପ୍ଲିଟ ହେଇନି, ଯୋଉଥିପାଇଁ ସ୍କୁଲ ପିଲା ହୁଅନ୍ତୁ, ମେଡିକାଲ ପେସେଣ୍ଟ ଯାଆନ୍ତୁ, ଆନନ୍ଦପୁର କୁହନ୍ତୁ, ଦହକଟା କୁହନ୍ତୁ, ଗୋହିରା, ଆପଣଙ୍କର ବାରିଗାଁ, ଢିଙ୍କିକୋଟ, ପିପିଳିଆ ପର୍ଯ୍ୟନ୍ତ, ପିପିଳିଆର ଓଭରବ୍ରିଜ ନାହିଁ, ପ୍ରତିଦିନ ଏଠି ଆକ୍ସିଡେଣ୍ଟ ହଉଛି। ଏ କାମ କମ୍ପ୍ଲିଟ ହେଇନି, ଅଥଚ କମ୍ପାନୀ କି ଏମାନେ କାହିଁ ଏତେ ଅନୁକମ୍ପା ଦେଖାଉଛନ୍ତି? ୱିଦାଉଟ୍ କାମ କମ୍ପ୍ଲିଟ କରିକି କେମିତି ଟୋଲ ଆଦାୟ ହଉଛି? ଏଟାକୁ ଆମେ ବିରୋଧ କରୁଛୁ। କାମ ସରୁ, ତାପରେ ଟୋଲ ଆଦାୟ ବିଚାର ହବ। ତାପରେ ଟୋଲ ଆଦାୟ ହଉଛି, ସେଥିରେ ମଧ୍ୟ ଅସଙ୍ଗତି ଅଛି। ବନାଯୋଡ଼ିରୁ ଏ ଟୋଲ ଗେଟ୍ 40 କିଲୋମିଟର ଡିଷ୍ଟାନ୍ସରେ, 42 କିଲୋମିଟର ଡିଷ୍ଟାନ୍ସରେ ଦିଟା ଟୋଲ ଗେଟ୍ ବସିବାର ଯଥାର୍ଥତା ନାହିଁ। ଏଟା ରୀତିମତ ଗୋଟେ ଲୋକଙ୍କୁ ଶୋଷଣ। ଆମେ କହୁଛୁ ଏଟା NHAI ର ଏକ୍ସଟୋର୍ସନ। ଗୋଟେ କମ୍ପାନୀ ଜରିଆରେ NHAI ଲୋକଙ୍କଠୁ ଶୋଷଣ କରୁଛି, ଦାଦାବଟି ନଉଛି। ଏଟା ଟୋଲ ନୁହଁ, ଦାଦାବଟି।
ତ ଆଗକୁ କଣ କାର୍ଯ୍ୟଧାରା ଜାରି ରହିବ?
କାର୍ଯ୍ୟଧାରା ଇଏ ଆମର କୌଣସି ପଲିଟିକାଲ ମଞ୍ଚ ନୁହଁ, ଏଟା ସାଧାରଣ ଲୋକଙ୍କ ମଞ୍ଚ। ସାଧାରଣ ଲୋକ ଯାହା ବିଚାର କରିବେ। ବହୁତ ଦିନ ଅସହ୍ୟ ହେଲାଣି। 15 ଦିନ ଢେଙ୍କିକୋଟରେ ଏଠି ଷ୍ଟ୍ରାଇକ୍ ଚାଲିଥିଲା। 15 ଦିନ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ବସିଥିଲେ। 15 ଦିନ ଧରି ବସିଲା ପରେ ହଠାତ୍ କାଲିଠୁ କଣ ପାଇଁ 144 ଧାରା ଜାରି କରାଗଲା, ତାର କିଛି ଖବର ନାହିଁ। ହଠାତ୍ କିଛି କାଲି 144 ଧାରା ଜାରି କରାଯାଇଛି, ଯୋଉଟାକି ଲୋକଙ୍କ ସ୍ୱରକୁ ଚାପି ଦେବା ପାଇଁ ଏଟା ଗୋଟେ ପ୍ରଶାସନର ଗୋଟେ ଅଗଣତାନ୍ତ୍ରିକ କାମ।
ତ ଯାହା ଶୁଣୁଥିଲେ ଚିନ୍ତା ଯୋଉ କହିବା କଥା ଯେ ଯୋଉ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଟୋଲ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ, କିନ୍ତୁ କାଲି ହଠାତ୍ ପ୍ରଶାସନ ସେଠାରେ 144 ଧାରା ଲାଗୁ କରିବା ପରେ ସେଠାରୁ ସେମାନଙ୍କୁ ଉଠେଇ ଦେଇଥିଲା। ଏ ନେଇକି ମଧ୍ୟ ଯୋଉ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଉତ୍ତେଜନା ଦେଖାଇଗଲା। ତେବେ ଆଜି 20 ନମ୍ବର ଜାତୀୟ ରାଜପଥ ସମ୍ମୁଖରେ ଧାରଣାରେ ବସିଛନ୍ତି, ଯୋଉଟା କି ତାଙ୍କର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଏଠାରୁ ଉଠିବେ ନାହିଁ ମଧ୍ୟ ଜିଦ୍ରେ ବସିଛନ୍ତି।
ଧନ୍ୟବାଦ ଭବାନୀ ଅଧିକ ସୂଚନା ପାଇଁ।